ସଚିବ ସଙ୍ଗୀତ ନାଟକ ଏବଂ ଆପଣମାନେ କାଲି ବି ଆସିଥିଲେ, ଦେଖିଛନ୍ତି ସେ ଯେଉଁ ବି ସଭା ହେଇଥିଲା ଗୋଟେ ବିଶେଷ ସର୍କମଷ୍ଟାନ୍ସରେ। ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଯେ ତାଙ୍କର ଚଳଚ୍ଚିତ୍ର ଉତ୍ସବ ହଉ, ଚଳଚ୍ଚିତ୍ର ନାଁ ନିଆଯାଏ ତା ସହିତ ମୋ, ତେଣୁ ଏମିତି ଯେତେ ସଭା ହବ, ମୋ ନାଁଟାକୁ ଯେମିତି ନିର୍ଦ୍ଦେଶକ ମହୋଦୟ ନିଶ୍ଚିତ ଭାବରେ ତା ସଫଳ ହବ। ଚାର୍ଲି ଚାପ୍ଲିନ୍ ଗୋଟେ ବିଖ୍ୟାତ କଳାକାର, ସିଏ ତାଙ୍କର ବା ଆପଣଙ୍କର ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ। ତେଣୁ ଯେଉଁମାନେ ପ୍ରଯୋଜକ, ଯେଉଁମାନେ ନିର୍ଦ୍ଦେଶକ, ତେଣୁ ଚାର୍ଲି ଚାପ୍ଲିନ୍ ଥରେ କହିଥିଲେ ଯେ ପ୍ରକୃତ ଇଏରେ ଯେତେବେଳେ ସେ କାନ୍ଦେ, ହୁଏତ ସେ କାନ୍ଦ ବିଶେଷ କରି ତାର ଗୋଟେ ସଦ୍ୟ ଉଦାହରଣ ହେଉଛନ୍ତି ଆଜି ଆମର। ତେଣୁ ମୁଁ ଆଶା କରିବି ଯେ ଯେଉଁମାନେ ସହ କଳାକାରମାନେ ଅଛନ୍ତି, ଯେଉଁମାନେ ସାଧାରଣ
କରିପାରିବ ନାହିଁ, କିନ୍ତୁ ପ୍ରାୟ 50-50 ମୁଁ ଦେଖୁଛି ଆଡ଼ଭର୍ଟାଇଜମେଣ୍ଟ ଆଉ ମାନଙ୍କୁ ତ ଆବିର୍ଭୂତ କରି ରଖୁଛି। ଏବଂ ଏଠି ଟେଲିଫିଲ୍ମ, ଟେଲି କଳାକାରମାନେ ସେମାନେ କମ୍ ନୁହନ୍ତି କେଉଁ ଗୁଣରେ, ଏବଂ ସେମାନଙ୍କର କଳାର ଯେଉଁ ପରାକାଷ୍ଠା କରିଛନ୍ତି ଗଲା ଆଜି ଏବେ ଚତୁର୍ଥ ବର୍ଷରେ ପହଞ୍ଚିଲା, ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ସମାରୋହରେ ସମ୍ବର୍ଦ୍ଧିତ ହେବେ ମାନନୀୟ ଶ୍ରୀଯୁକ୍ତ ଶାନ୍ତନୁ ମହାପାତ୍ର ମହୋଦୟ। ଟେଲି ପୁରସ୍କାର ପାଇଁ ଯେ ଜୁରି କମିଟିର ଗଠନ ହୋଇଥିଲା, ତାର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରି ଆସିଛନ୍ତି ଶ୍ରୀଯୁକ୍ତ ଶାନ୍ତନୁ ମହାପାତ୍ର, ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ। ଆମେ ଅନେକ ମଞ୍ଚରେ ସ୍ୱାଗତ କରିବୁ। ସଂସ୍କୃତି ବିଭାଗ ପ୍ରଦତ୍ତ ଏହି ସମ୍ମାନକୁ ସାଦରେ ଗ୍ରହଣ କରୁଛନ୍ତି ବିଶିଷ୍ଟ କଳା ସମୀକ୍ଷକ, ସିନେ ସ୍ତମ୍ଭକାର ଶ୍ରୀଯୁକ୍ତ ଅସୀମ ବସୁ, ମଞ୍ଚକଳା ନିର୍ଦ୍ଦେଶକ, ଅଭିନେତା, ନାଟ୍ୟ ନିର୍ଦ୍ଦେଶକ ଏବଂ ବେତାର ଦୂରଦର୍ଶନର ଶିଳ୍ପୀ, ପ୍ରଖ୍ୟାତ କଣ୍ଠଶିଳ୍ପୀ ଶ୍ରୀମତୀ ସୁସ୍ମିତା ଦାସଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଚତୁର୍ଥ ଟେଲି ପୁରସ୍କାର 2016 ପାଇଁ ଜୁରି ସଭ୍ୟ ଭାବରେ ସମ୍ମାନିତ ହେଉଛନ୍ତି ଶ୍ରୀମତୀ ସୁସ୍ମିତା ଦାସ। ଶ୍ରୀମତୀ ସୁସ୍ମିତା ଦାସଙ୍କୁ ଅଭିନନ୍ଦନ ଜଣାଇ ଆମେ ଏହା ପରେ ପରେ ମଞ୍ଚରେ ଅପେକ୍ଷା ରଖିବୁ ମଞ୍ଚ ଉଦ୍ଘୋଷକ ଶ୍ରୀଯୁକ୍ତ ଅଭିନନ୍ଦନ ଜଣାଉଛୁ ଜୁରି ସଭ୍ୟ ଭାବରେ ସମ୍ବର୍ଦ୍ଧନା ଦେଇ। ଶ୍ରୀଯୁକ୍ତ ବିଜୟ ମଲ୍ଲଙ୍କୁ ଅଭିନନ୍ଦନ ଦେବା ପରେ ପରେ ଆମେ ବରେଣ୍ୟ ଜୁରି ସଦସ୍ୟ ବିଶିଷ୍ଟ ଅଭିନେତା ଶ୍ରୀଯୁକ୍ତ ସୁରେଶ ମିଶ୍ର ମହୋଦୟଙ୍କୁ ଆମେ ମଞ୍ଚରେ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମିଶ୍ର ମହୋଦୟଙ୍କୁ ଜୁରି ସଭ୍ୟ ଭାବରେ ଆମେ ସମ୍ମାନିତ କରି ଗୌରବାନ୍ୱିତ। ଓଡ଼ିଶା ଚଳଚ୍ଚିତ୍ର ଜଗତ ସମ୍ମାନିତ କରି ନିଜେ ହେଉଛୁ ଗୌରବାନ୍ୱିତ। ମାନନୀୟ ଶ୍ରୀଯୁକ୍ତ ସୁରେଶ ମିଶ୍ରଙ୍କ ପାଇଁ ଆପଣମାନେ ଉଚ୍ଛ୍ୱସିତ କରତାଳି ପ୍ରଦାନ କରିବେ। 40-45 ବର୍ଷ ଧରି ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିଲେ ମଧ୍ୟ ମାଟିର ମୋହ ତାଙ୍କୁ ଆକର୍ଷିତ କରିଛି। ଏ ମାଟିରେ ଆସି କାଳଜୟୀ ଚଳଚ୍ଚିତ୍ର ନିର୍ମାଣରେ ସହଯୋଗୀ ହୋଇଛନ୍ତି। ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ଦୀର୍ଘ ନିରାମୟ ଜୀବନ ପାଇଁ ମଧ୍ୟ ପ୍ରାର୍ଥନା ବାଢ଼ୁଛୁ। ଶ୍ରୀଯୁକ୍ତ ଶ୍ରୀନିବାସ ମହାପାତ୍ରଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ଏହା ପରେ ପରେ ଓଡ଼ିଶା ଟେଲି ଆକ୍ଟର୍ସ ଆସୋସିଏସନର ସାଧାରଣ ସମ୍ପାଦକ ମାନନୀୟ ନରେନ୍ଦ୍ର ପାତ୍ର। ଓଡ଼ିଶା ଟେଲି ଆକ୍ଟର୍ସ ଆସୋସିଏସନର ଅନେକ ସହଯୋଗ ରହିଛି। ଟେଲିଭିଜନରେ ପ୍ରସାରିତ କାର୍ଯ୍ୟକ୍ରମ ଗୁଡ଼ିକୁ ଉତ୍ତମ ଭାବରେ ପ୍ରସାରିତ କରିବାରେ ଏବଂ ତାକୁ ଲୋକାଭିମୁଖୀ କରିବାରେ ସେମାନଙ୍କର ମଧ୍ୟ ବିଶେଷ ଅବଦାନ ରହିଛି। ତାର ସାଧାରଣ ସମ୍ପାଦକ ରାୟ। ଓଡ଼ିଆ ଜାତିର ପ୍ରାଣର ସ୍ପନ୍ଦନ ପ୍ରଭୁ।
କ'ଣ ଉତ୍କଳ ରାଜ୍ୟ ଶିଳ୍ପୀ ଶୂନ୍ୟ ହେଇଗଲା? ଏ ବିଗ୍ରହ ନିର୍ମାଣ ହେଇପାରିବନି?
ଅନ୍ୟ ଦେଶର ଶିଳ୍ପୀମାନଙ୍କୁ ଡକେଇଥିଲୁ ମହାରାଜ, କିନ୍ତୁ କେହି ହେଲେ ସମର୍ଥ ହେଲେନି।
ମୋତେ ଶୂନ୍ୟବାଣୀ ହେଲା ନୃସିଂହଙ୍କର ମୂର୍ତ୍ତି ଆଣି ପ୍ରତିଷ୍ଠା କରି ଯଜ୍ଞ କରିବା ପାଇଁ। ଦେବକରି ତତ୍ତ୍ୱାବଧାନରେ ମୁଁ ଯଜ୍ଞ ସମାପନ କଲି।
ପ୍ରତ୍ୟକ୍ଷ କରୁଥିଲେ ପ୍ରଯୋଜକ ଅଜୟ ରାଉତରାୟଙ୍କୁ।
ସେଥିପାଇଁ ମୁଁ ଅନୁତପ୍ତ ଆଜ୍ଞା। ମୁଁ ମୋ ଧର୍ମକୁ ଫେରିଯିବାକୁ ଚାହୁଁଛି।
ଏବେ ତୁମେ କ'ଣ କରୁଛ?
ନବାବ ସୁଲେମାନ ରାୟଙ୍କର ମୁଁ ସେନାପତି ଆଜ୍ଞା।
ସେନାପତି ହେଇ ନିଜ ସ୍ତ୍ରୀ ଆଉ ଧନ ସମ୍ପତ୍ତିକି ଛାଡ଼ି ଦେଇ ତମେ ଆସି ଏଠି କ'ଣ କରିବ?
ଟେଲି ଧାରାବାହିକ ନବକଳେବରର ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ଶିବପ୍ରସାଦ ମହାନ୍ତିଙ୍କୁ ଅଭିନନ୍ଦନ ଜଣାଇବା ପରେ ପରେ ଚଳିତ ବର୍ଷର ଶ୍ରେଷ୍ଠ ଅଭିନେତା ସମ୍ମାନରେ ବିଭୂଷିତ ହେଉଛନ୍ତି ଅଶ୍ୱିନୀ କୁମାର ବ୍ରହ୍ମା।
କଣ କରିବି କଣ ନ କରିବି।
କାହିଁକି ଫୋନ୍ କଲେନି ଆପଣ? ଆପଣ ଜାଣିଛନ୍ତି କେତେ କଷ୍ଟରେ ଅଛି ମୁଁ।
ଟେଲି ଧାରାବାହିକ ମାନିନୀ ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ବିଭୂଷିତ ହେଉଛନ୍ତି ଅଶ୍ୱିନୀ କୁମାର ବ୍ରହ୍ମା। ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ଆହୁରି ଅନୁପ୍ରେରିତ କରିବ ଏ ଟେଲି ଶିଳ୍ପ ସହିତ ନିଜକୁ ସଂଶ୍ଳିଷ୍ଟ ରଖିବା ପାଇଁ। ଅଶ୍ୱିନୀ କୁମାର ବ୍ରହ୍ମାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ସେହି ମାନିନୀ ଟେଲି ଧାରାବାହିକ ପାଇଁ ଉପାସନା ଭଦ୍ରଙ୍କୁ ଆମେ ସ୍ୱାଗତ କରୁଛୁ।
କୁକୁର, ତୋରି ପାଇଁ ଆମର ଏ ଅବସ୍ଥା। ଭିକାରୀ କରିଦେଲୁ। କାହିଁକି ଏମିତି କରିଲୁ ତୁ? ଆଜି ମା ଏଇ କଥା ଶୁଣି।
ଟେଲି ଧାରାବାହିକ ମାନିନୀର ଅଭିନେତ୍ରୀ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନରେ ବିଭୂଷିତା ହେଉଛନ୍ତି ଉପାସନା ଭଦ୍ରଙ୍କୁ ଆମେ ଉଷ୍ମ ଅଭିନନ୍ଦନ ଅର୍ପଣ କରୁଛୁ ଏହି ଚତୁର୍ଥ ରାଜ୍ୟ ଟେଲି ପୁରସ୍କାର ବିତରଣ ଉତ୍ସବରେ ଆପଣମାନଙ୍କର କରତାଳି ମାଧ୍ୟମରେ। ଏହା ପରେ ପରେ ଶ୍ରେଷ୍ଠ ଚରିତ୍ର ଅଭିନେତା ଭାବରେ ସେଇ ନବକଳେବର ଟେଲି ଧାରାବାହିକ ପାଇଁ ଏ ସମ୍ମାନ ଯାଉଛି ଚୌଧୁରୀ ବିକାଶ ଚନ୍ଦ୍ର ଦାସଙ୍କ ପାଖକୁ। ଚୌଧୁରୀ ବିକାଶ ଚନ୍ଦ୍ର ଦାସଙ୍କୁ।
ମାୟା ଘର ମାୟା କହ ବୁଝିବ କିଏ, ଏଇଠି ଥାଏ ସେ ପୁଣି ଏଠି ନଥାଏ। ମାୟା ଘର ମାୟା କହ ବୁଝିବ କିଏ, ଏଇଠି ଥାଏ ସେ।
ଶ୍ରେଷ୍ଠ ଚରିତ୍ର ଅଭିନେତା ଚୌଧୁରୀ ବିକାଶ ଚନ୍ଦ୍ର ଦାସ ଜଣେ ପ୍ରତିଭାଦୀପ୍ତ ସମର୍ପିତ କଳାକାର। ଟେଲିଭିଜନ ଠାରୁ ଚଳଚ୍ଚିତ୍ର ଯାଏଁ ତାଙ୍କର ବ୍ୟାପ୍ତି ରହିଛି। ଶ୍ରେଷ୍ଠ ଚରିତ୍ର ଅଭିନେତା ଭାବରେ ଚଳିତ ବର୍ଷ ସମ୍ମାନିତ ହେଉଛନ୍ତି ଚତୁର୍ଥ ରାଜ୍ୟ ଟେଲି ପୁରସ୍କାର ବିତରଣ ଉତ୍ସବରେ। ଏହା ପରେ ପରେ ଆମେ ନବକଳେବର ଟେଲି ଧାରାବାହିକ ପାଇଁ ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀ ଭାବରେ ସ୍ୱାଗତ କରିବୁ ପ୍ରିୟମ୍ବଦା ରାୟଙ୍କୁ।
କାଲି ଯଦି ସେ ଶିଳ୍ପୀଙ୍କର କିଛି ହେଇଯାଏ, ତାହେଲେ ଆପଣଙ୍କୁ ସମସ୍ତେ ଦୋଷ ଦେବେ।
ନବକଳେବର ଟେଲି ଧାରାବାହିକ ପାଇଁ ପ୍ରିୟମ୍ବଦା ରାୟ ସମ୍ବର୍ଦ୍ଧିତ ହେଉଛନ୍ତି। ଜଣେ ଅଭିଜ୍ଞ ଅଭିନେତ୍ରୀ ଭାବରେ ତାଙ୍କର ପରିଚୟ ରହିଛି। ବିଭିନ୍ନ ସମୟରେ ଚଳଚ୍ଚିତ୍ର ଏବଂ ଟେଲିଶିଳ୍ପରେ ଟେଲିଭିଜନର ପରଦାରେ ଆପଣମାନେ ତାଙ୍କର ଅଭିନୟକୁ ପରଖିଛନ୍ତି ଏବଂ ପ୍ରଶଂସାରେ ହୋଇଛନ୍ତି ଶତମୁଖ। ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀ ଭାବରେ ସମ୍ମାନିତ ହେଉଥିବା ପ୍ରିୟମ୍ବଦା ରାୟ ମହୋଦୟଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ଏହା ପରେ ପରେ ଜଣାଇବୁ, ସମ୍ବର୍ଦ୍ଧନା ପ୍ରଦାନ କରିବୁ ତୋ ଅଗଣାର ତୁଳସୀ ମୋ ଟେଲି ଧାରାବାହିକର ସେଇ ଚର୍ଚ୍ଚିତ ଖଳନାୟକ ଭଗବାନ ବେହେରାଙ୍କୁ।
ଜୀବନ ନେଇ ପଳା।
ତମେ ଚାହିଁଛ କଣ? ଛଡ଼େଇ ଆଣ ତା ପାଖରୁ ମୋ ସ୍ତ୍ରୀକି।
ଟେଲି ଧାରାବାହିକ ତୋ ଅଗଣାର ତୁଳସୀ ମୋ ପାଇଁ ଶ୍ରେଷ୍ଠ ଖଳନାୟକ ସମ୍ମାନରେ ସମ୍ମାନିତ ହେଉଛନ୍ତି ଶ୍ରୀ ଭଗବାନ ବେହେରା। ଆପଣମାନଙ୍କର କରତାଳି ମାଧ୍ୟମରେ ପୁନର୍ବାର ଅଭିନନ୍ଦନ ଅର୍ପଣ। ଶ୍ରେଷ୍ଠ ଖଳନାୟିକାର ସମ୍ମାନରେ ଟେଲି ଧାରାବାହିକ ମାନିନୀ ପାଇଁ ଶ୍ରେଷ୍ଠ ଖଳନାୟିକା ସମ୍ମାନରେ ବିଭୂଷିତା ହେଉଛନ୍ତି ମଣିମେଖଳା ମହାନ୍ତି କୀର୍ତ୍ତି।
ଭାଇ, ଭାଉଜ, ଏବେ ବୁଝିପାରିଲ ତ ନେକଲେସଟା କୁଆଡ଼େ ଗଲା?
ମନ୍ତ୍ରୀ ଗୋଟେ ଛୋଟିଆ କଥା ଟିକେ କହିବାକୁ ଯାଉଛି। କଳାକାର ତାଙ୍କ ପାଇଁ କିଛି ସାହାଯ୍ୟ ଦରକାର, ଆମମାନେ କିଛି ହାତ।
ଦାରୁବ୍ରହ୍ମ ନବକଳେବର ଟେଲି ଧାରାବାହିକର ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବରେ ଦୁଷ୍ମନ୍ତ କୁମାର ପତି। ଆପଣମାନେ ଆପଣମାନଙ୍କୁ ହସାଉଥିବା ସେ ହାସ୍ୟ ଅଭିନେତାଙ୍କ ପାଇଁ ସହାସ୍ୟ ବଦନରେ ଏକ କରତାଳି ଦେଲେ ଆମେ କୃତଜ୍ଞ ହେବୁ। ଆମେ ସାଦରେ ଗ୍ରହଣ କରିନେଉଛୁ। ଏହା ସ୍ରଷ୍ଟା କାଦମ୍ବିନୀ ମିଶ୍ରଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଆପଣମାନଙ୍କର ଉଷ୍ମ କରତାଳି
ତମେ ଆଦୌ ଚନ୍ଦ୍ରମୋହନ ଭଳି ଦିଶୁନ।
ଅଭିନନ୍ଦନ ଜଣାଉଛୁ। ଏ ସମ୍ମାନ ସହିତ କାହାଣୀ ପାଇଁ ସମ୍ମାନ ଲାଭ କରୁଛନ୍ତି ମୂଳ କାହାଣୀ ରଚୟିତା କାଦମ୍ବିନୀ ମିଶ୍ର।
ଆରେ ପ୍ରଭୁ, ମତେ ବେଶରେ ଦେଖିଲେ କେହି ବି ଚିହ୍ନି ପାରିବେନି।
ସତରେ ତ, ତମକୁ ଏ ବେଶରେ ଦେଖିଲେ ଜମାରୁ ଚିହ୍ନି ହଉନି। ତମେ
ଯୁଗ୍ମ ଭାବରେ ଗ୍ରହଣ କରିନେଉଛନ୍ତି ସୋନାଲି ଶ୍ରୀବାସ୍ତବ ତୋ ଅଗଣା ତୁଳସୀ ମୋ ପାଇଁ। ଏହା ପରେ ପରେ ଶ୍ରେଷ୍ଠ ସଂଳାପ ଲେଖକର ସମ୍ମାନର ପ୍ରାପକ ହେଉଛନ୍ତି ନବକଳେବର ଟେଲି ଧାରାବାହିକ ତ୍ରିପାଠୀ।
ସତ କହ, ସତ କହ, ତୁ କିଏ?
କହିଲି ପରା ଜଗା।
ଏ କହିବୁ କଣ?
ଟେଲି ଧାରାବାହିକ ନବକଳେବରର ସଂଳାପ ଲେଖକ ଶଙ୍କର ପ୍ରସାଦ ତ୍ରିପାଠୀ ଶ୍ରେଷ୍ଠ ସଂଳାପ ଲେଖକର ସମ୍ମାନ ପାଇଁ ଆମକୁ ଗର୍ବିତ କରୁଛନ୍ତି।
ଆବେ ତୁ କଣ?
ଆପଣମାନେ କରତାଳି ନିଶ୍ଚିତ ଦେବେ। ଆମେ ଅଭିନନ୍ଦନ ଜଣାଉଛୁ ସଂସ୍କୃତି ବିଭାଗ ତରଫରୁ। ଶ୍ରେଷ୍ଠ ଚିତ୍ରଗ୍ରହଣ ପାଇଁ ଟେଲି ଧାରାବାହିକ ମାନିନୀର ଶ୍ରେଷ୍ଠ ଚିତ୍ରଗ୍ରହଣକାରୀ ମାନନୀୟ ପରମେଶ୍ୱର ବିଶ୍ୱାଳଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଏହାପରେ ଶ୍ରେଷ୍ଠ ସମ୍ପାଦନା ପାଇଁ ନବକଳେବର ଧାରାବାହିକର ଆଦିତ୍ୟ ପ୍ରସାଦ ସାହୁଙ୍କୁ।
ପୁଣି ଥର ପର କରିବୁ ନାହିଁ ତୋତେ ମରଣ ମୋର ଯିବ ଜୀବନ।
ଏହାପରେ ପରେ ଆମେ ଶ୍ରେଷ୍ଠ ଟେଲି ଚଳଚ୍ଚିତ୍ର ପାଇଁ ଚଳଚ୍ଚିତ୍ରର ପ୍ରଯୋଜକ ଓଡ଼ିଶା ମାଇନିଂ କର୍ପୋରେସନ।
ହଁ, ଆଜି ଯେଉଁ ପୁରସ୍କାର ଆପଣ ପାଇଲେ, କିଭଳି ଆପଣ ଫିଲ୍ କରୁଛନ୍ତି?
ନା, ଏଇଟା ତ ଟେଲିଭିଜନ କଳାକାର ହିସାବରେ ସବୁଠୁ ବଡ଼ ପୁରସ୍କାର, ବଡ଼ ପ୍ରୋତ୍ସାହନ, ବଡ଼ ପରିଚୟ, ଯିଏକି ଓଡ଼ିଶା ସରକାର ଆମକୁ ଗୋଟେ କଳାକାରର ପରିଚୟ ଦେଲେ, ବହୁତ ଖୁସି ଲାଗୁଛି।
ଆଉ କ'ଣ ନୂଆ ହେବା ଚାହୁଁଛନ୍ତି ଆପଣ ଟେଲିର? କ'ଣ ଡେଭଲପମେଣ୍ଟ ହେବା ଦରକାର?
ହଁ, ଡେଭଲପମେଣ୍ଟ କଥା କହିଲେ ତ ବହୁତ କଥା ଅଛି। ଯେତିକି ପ୍ରାଇଭେଟ୍ ଚ୍ୟାନେଲ୍ ଅଛନ୍ତି, ଆକ୍ଚୁଆଲି ଆମର ତ ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଦୂରଦର୍ଶନ କିଛି କାର୍ଯ୍ୟକ୍ରମ ନାହିଁ। ଯେତିକି ପ୍ରାଇଭେଟ୍ ଚ୍ୟାନେଲ୍ ଚାଲୁଛି, ଆସ୍ତେ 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 ତା ଦେହରୁ ଦେଖାଯାଉଛି ଯେ ଆମର ଓଡ଼ିଆ ତ ଲିଭି ଯାଉଛି। ଓଡ଼ିଆର ମୌଳିକ କାହାଣୀ, ମୌଳିକ କଥାବସ୍ତୁ ଠୁ ସେ ପ୍ରଯୋଜକ, ନିର୍ଦ୍ଦେଶକ ଆଉ ଯେଉଁମାନେ ଚ୍ୟାନେଲ୍ ମୁଖ୍ୟ, ସେମାନେ ବୋଧେ ତାଠୁ ଦୂରେଇ ଯାଉଛନ୍ତି ଗୋଟେ ବ୍ୟବସାୟିକ ମନୋଭାବ ନେଇକରି।
ବଟ୍ ଏବେ ତ ବହୁତ ଓଡ଼ିଆ ସିରିଏଲ୍ ଅଛି ଯୋଉଗୁଡ଼ା କି ଅନ୍ଧବିଶ୍ୱାସ ଉପରେ ବହୁତ ଚାଲିଛି। ଟିଆରପି ରେଟିଂ ପାଇଁ ନା ଅଲଗା କ'ଣ ପାଇଁ, ଖାଲି ଅନ୍ଧବିଶ୍ୱାସ ଉପରେ ଲୋକମାନଙ୍କୁ, ମାନେ ରୁରାଲ ଏରିଆ ଲୋକଙ୍କୁ କିମ୍ବା ଲୋକମାନଙ୍କୁ ଗୋଟେ ଅଲଗା ଟାଇପ୍ର ମାନେ ଟାଣି ନେଉଛି ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବା ପାଇଁ।
ଠିକ୍,
ଘରେ ଘରେ ଯେହେତୁ ଲୋକ ସିରିଏଲ୍ ଦେଖୁଛନ୍ତି।
ହଁ, ଏଇଟା ସତ। ମୁଁ ବି କିଛି ସିରିଏଲ୍ ଦେଖୁଛି, ବାଲ୍ୟ ବିବାହ, ଅନ୍ଧବିଶ୍ୱାସ, ଫାଣ୍ଟାସି, ୟାକୁ ନେଇ ସବୁ ସିରିଏଲ୍ କରାଯାଉଛି। ଆଉ ଗୋଟେ ପଏଣ୍ଟ ଦେଖିଲେ, ଏଇ ଯେଉଁ ଚ୍ୟାନେଲ୍ ମାନେ ଯେଉଁ ସିରିଏଲ୍ କରୁଛନ୍ତି, ଓନ୍ଲି ଫର୍ ଏଣ୍ଟରଟେନମେଣ୍ଟ, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ଯାହା, ମୁଁ ଯେଉଁ କଥା କୁହେ ଯେ ଚଳଚ୍ଚିତ୍ର ହେଉ, ଧାରାବାହିକ ହେଉ, ନାଟକଟେ ହେଉ ନା କାହିଁକି, ମନୋରଞ୍ଜନ ମାଧ୍ୟମରେ ସମାଜରେ କିଛି ପରିବର୍ତ୍ତନ ଆଣିବାର ପ୍ରୟାସ ହେଉଛି ମନୋରଞ୍ଜନ। ତାଠୁ ଆଜିକାଲିର ଯେଉଁମାନେ ଚ୍ୟାନେଲ୍ ହେଡ଼୍ କୁହନ୍ତୁ, ସେ ନିର୍ଦ୍ଦେଶକ ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ବୋଧହୁଏ କେଉଁଠି ନା କେଉଁଠି ଦୂରେଇ ଯାଇଛନ୍ତି।
Thank you. ନାଇଁ, ଯିବା ଯିବା ରୋଲ୍। ହଁ, ଆପଣ ଶ୍ରେଷ୍ଠ ଅଭିନେତାର ପୁରସ୍କାର ପାଇଲେ, କିଭଳି ଲାଗୁଛି ଆପଣଙ୍କୁ?
ରୋଲ୍ କଲେ ଯିବା।
ନିହାତି ଭାବରେ ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି। ଦୀର୍ଘ 15 ବର୍ଷର କଷ୍ଟ ପରେ ଆଜି କିଛି ମାତ୍ରାରେ ମୋତେ ଆଜି ଟିକେ ନାକୁ ଆଶ୍ୱସ୍ତି ଲାଭ କରିଛି। ବହୁତ ଗୁଡ଼ିଏ ପାହାଚ ଚଢ଼ିବାର ଅଛି। ପ୍ରଥମ ପାହାଚଟି ମୁଁ ଚଢ଼ିବା ପାଇଁ ଆରମ୍ଭ କରିଛି। ଯାହା ହଉ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ପାଇପାରିଛି।
କ'ଣ ପାଇଁ ଆପଣ ଦେଖ, ଆପଣ କ'ଣ ରହିଲା ଆପଣଙ୍କୁ ଯେ ସିଲେକ୍ଟ କଲେ ଆପଣଙ୍କୁ? କ'ଣ ଆକ୍ଟିଂରେ ଆପଣ ବେଶୀ କ'ଣ ଦେଖିବା ପାଇଲେ, କ'ଣ ଆପଣ ହୁନର ଅଛି ଆପଣଙ୍କର?
ସେଇଟା ତ ମୁଁ କେମିତି କହିବି, ଯେଉଁମାନେ
ମାନେ ନାଇଁ, ଆକ୍ଚୁଆଲି ଜୁରି ଆପଣଙ୍କୁ ସିଲେକ୍ଟ କରିଛନ୍ତି, ନୋ ଡାଉଟ୍, କିନ୍ତୁ କୁହନ୍ତୁ, ବହୁତ କମ୍ପିଟିସନ ଏବେ ମାର୍କେଟରେ, ସବୁ ସିରିଏଲ ଏକ ସେ ବଢ଼କର ଏକ, ମାନେ ଯୋଉ ରେଟିଂ, ଟିଆରପି ରେଟିଂ, ତା ଭିତରେ ଆପଣ ଜୁରି ମେମ୍ବର ଆପଣଙ୍କୁ ସିଲେକ୍ଟ କରୁଛନ୍ତି, ତ ଆପଣଙ୍କ ଭିତରେ ସେମିତି କିଛି କ୍ୱାଲିଟି ସେମାନେ ଦେଖିଥିବେ,
ନାଇଁ, ଆପଣ କ'ଣ ଫିଲ୍ କରୁଛନ୍ତି? ଆପଣ ଆପଣ ସେତିକି ଭିତରେ କମ୍ପିଟିସନ୍ କ'ଣ କ'ଣ କରିଛନ୍ତି?
ହଁ, ନିହାତି ଭାବରେ କ୍ୱାଲିଟି, ହଁ, ନିହାତି କ୍ୱାଲିଟି ବିଷୟରେ ମୁଁ କିଛି କହିବିନି।
ନିହାତି ସେମିତି କିଛି ଦେଖିଥିବେ।
ମୁଁ ଖାଲି ଏତିକି କହିବି, ମୋ ଭିତରେ ଏଇଆ ଥିଲା, ମୁଁ ଚେଷ୍ଟା କରିଛି ମୋର 100% ଦେବା ପାଇଁ। ମୁଁ ସଦାସର୍ବଦା ଚେଷ୍ଟା କରିଛି 100% ଦେବା ପାଇଁ। ମୁଁ ଆକ୍ଚୁଆଲି ମୁଁ ଥିଏଟରରୁ ଆସିଛି, ଶତାବ୍ଦୀର କଳାକାରରୁ ମୁଁ ସୃଷ୍ଟି ହେଇଛି। ଆଜି ଯାହା ଅଭିନୟ କରୁଛି, ଯାହା ବି କଥା କହୁଛି, ସେ ଶତାବ୍ଦୀ କଳାକାର ଯୋଗୁଁ। ମୁଁ ସ୍ପେଶାଲ୍ thanks କହିବି ଶତାବ୍ଦୀ କଳାକାରକୁ, ମୁଁ ଏ ଜାଗାରେ ଠିଆ କରିଛି। ଆଉ ଏଇ ଯେଉଁ ସିରିଏଲ୍ ମାନିନୀ ପାଇଁ ମୁଁ ଯେଉଁ ଆୱାର୍ଡ଼ ପାଇଛି, ବେଷ୍ଟ ଆକ୍ଟର ଆୱାର୍ଡ଼, ସେଥିପାଇଁ ସ୍ପେଶାଲ୍ thanks କହିବି ସୀତାରାମ ଅଗ୍ରୱାଲଙ୍କୁ, ଯିଏକି ସେ ମୋ ଉପରେ ଗୋଟେ ଟ୍ରଷ୍ଟ କଲେ ଆଉ ପୁଣି ଆଉଥରେ ମୋତେ ରିଏଣ୍ଟ୍ରି କରେଇଲେ ମାନିନୀରେ ଆଉ ମୋତେ ଚରିତ୍ରଟାକୁ ଗ୍ରିପ୍ ଦେଲେ, ମୁଁ କଲି। ତ ନିହାତି ଭାବରେ ମୋର କେବଳ ମୁଁ ଗୋଟିଏ କଥା କହିବି ଯେ ମୁଁ ମୋର ସଦାବେଳେ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି, 100% ଡେଡିକେସନ୍ ଦେବା ପାଇଁ ଚେଷ୍ଟା କରିଛି। That's it. ନମସ୍କାର।
ମ୍ୟାଡ଼ାମ୍, ଆପଣ ଆଜି ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ଼ ମିଳିଛି ଟେଲି ଫୋର୍ଥ ଟେଲି ଆୱାର୍ଡ଼, ତ କେମିତି ଆପଣ ଦେଖୁଛନ୍ତି ଆଉ ଏଠିକି ପହଞ୍ଚିବା ପାଇଁ କ'ଣ ଲଗନ ଥିଲା, କେମିତି ଆପଣଙ୍କୁ ଲାଗିଲା?
2016 ସରୁ ସରୁ ଏତେ ସବୁ ଖୁସି ଖବର ମୁଁ ଏକା ସହିତ ପାଇବି, ଟଚ୍ ମୁଁ କେବେ ଭାବିନଥିଲି। ମାନେ ଧମାଲ ହେଇଯାଇଛି, ଡବଲ ଧମାଲ ହେଇଯାଇଛି। ଖାଲି ମୁଁ ନୁହେଁ, ମୋ ହଜବେଣ୍ଡ ଗିରୀଶ, ଆମେ ଦୁଇ ଜଣ ମିଶିକି। ଆଶ୍ଚର୍ଯ୍ୟ କଥା ଯେ ଏ ବର୍ଷ ଆମେ ଷ୍ଟେଟ୍ ଆୱାର୍ଡ଼ ପାଇଛୁ, ସେ ତାଙ୍କ ମୁଭି ପାଇଁ, ମୁଁ ମୋ ଫିଲ୍ମ ପାଇଁ। Thanks to all of you, ସବୁ ଭିଉଅର୍ସମାନଙ୍କୁ ଯେଉଁମାନେ ମୋତେ ଭଲ ପାଇଛନ୍ତି। Thanks ଜୁରିଜ୍ ମେମ୍ବର୍ସମାନଙ୍କୁ ଯେଉଁମାନେ ମୋତେ ଏ ଆୱାର୍ଡ଼ ପାଇଁ ଯୋଗ୍ୟ ଭାବିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଏ ଆୱାର୍ଡ଼ ଆଜ୍ ବେଷ୍ଟ ଆକ୍ଟ୍ରେସ୍ କେବଳ ମୁଁ ରିପ୍ରେଜେଣ୍ଟ କଲି, କିନ୍ତୁ ଯଦି କ୍ରେଡ଼ିଟ୍ ଯାଏ ସେଇଟା ହେଉଛି ମାନିନୀର ଏଣ୍ଟାୟାର କ୍ରୁ ମେମ୍ବର୍ସକୁ, ଆମ ଟେକ୍ନିସିଆନ୍ସକୁ, ଆମ ପ୍ରଡ୍ୟୁସରଙ୍କୁ, ଆମ ରାଇଟରଙ୍କୁ, ଆମ କୋ ଆର୍ଟିଷ୍ଟମାନଙ୍କୁ, ଆମ ସମସ୍ତଙ୍କର ଯେଉଁ ପ୍ରତ୍ୟେକ ଦିନର ପରିଶ୍ରମ ଥିଲା ଯେ କିଛି ନୂଆ କରିବୁ, ସେ ପରିଶ୍ରମର ଫଳ ଆଜି ଆମେ ପାଇଲୁ।
ମ୍ୟାଡ଼ାମ୍, ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଆପଣ କେମିତି ଦେଖୁଛନ୍ତି?
ରିଏଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍, ରିଏଲ୍ ଲାଇଫ୍ ଭିତରେ ବହୁତ ଡିଫରେନ୍ସେସ୍ ଅଛି। ଯେମିତିକି ମାନିନୀ ରିଲ୍ ଲାଇଫ୍ରେ କିଛି ଅଲଗା ଥିଲା, ବଟ୍ ଉପାସନା ତା ରିଏଲ୍ ଲାଇଫ୍ରେ କିଛି ଅଲଗା ଅଛି। ବଟ୍ ଦେଖିବାକୁ ଗଲେ ରିଲ୍ ଲାଇଫ୍ରେ ଯାହା ଯାହା ଆମେ କରିଛୁ, ମାନିନୀ ଯାହା ଯାହା କରିଛି, ବହୁତ କିଛି ଶିଖିବାର ଜିନିଷ ଅଛି। ଆଣ୍ଡ ମୁଁ ଆଶା କରୁଛି ଉପାସନା ମାନିନୀ ଠାରୁ ବହୁତ କିଛି ଜିନିଷ ଶିଖିବ।
ଓଡ଼ିଶାର ଟେଲିଫିଲ୍ମ ଫ୍ୟୁଚର କେମିତି ଦେଖୁଛନ୍ତି ଆଉ ଯୁବପିଢ଼ିଙ୍କ ମେସେଜ କ'ଣ ରଖିବେ?
ବେଶୀ ଖୁସି ଲାଗୁଛି ଯେ ଷ୍ଟେଟ୍ ଆୱାର୍ଡ଼ ଯେଉଁ ଆମ ପାଇଁ ହେଇଛି, ଏଇଟା ଫୋର୍ଥ ଷ୍ଟେଟ୍ ଆୱାର୍ଡ଼ ଆମର। ତ ଏଇ ଷ୍ଟେଟ୍ ଆୱାର୍ଡ଼ ପାଇଲା ପରେ ଆମେ ସବୁ କଳାକାରଙ୍କ ସ୍କୋପ୍, ଆଶା ବହୁତ ବଢ଼ିଯାଇଛି। ତ ଏମିତି ସମସ୍ତଙ୍କୁ ଷ୍ଟେଟ୍ ଆୱାର୍ଡ଼ ମିଳୁ, ଏମିତି ଆମମାନଙ୍କୁ ସପୋର୍ଟ ମିଳୁ, ଆମକୁ ଏନକରେଜମେଣ୍ଟ ମିଳୁ, ଯେଉଁଦ୍ୱାରା କି ଆମେ ଆଗକୁ ବଢ଼ିପାରିବୁ।
ଭଲ ପାଉଛନ୍ତି, ସେଇଟା ତ ବହୁତ ବଡ଼ କଥା। ଏମିତିରେ ଖୁସି, ମୋତେ କାମ କରିବାକୁ ବହୁତ ଭଲ ଲାଗେ। ଆକ୍ଟିଂ ଆଉ ଆକ୍ଟିଂ ହଉ ବା ଡାନ୍ସ ହଉ, ବେସିକାଲି ମୁଁ ଡାନ୍ସର, ତ ଭଲ ଲାଗେ। ଗୋଟେ ଷ୍ଟେଜ୍ ପାଇଲେ ଭଲ ଲାଗେ। ଆଉ ଯେହେତୁ ସିରିଏଲରେ କରିଛି, ସ୍କ୍ରିନ୍ରେ ସ୍କ୍ରିନ୍ ପାଇଲେ ବି ଭଲ ଲାଗେ। ବହୁତ ଖୁସି।
ଷ୍ଟେଟ୍ ଆୱାର୍ଡ କ'ଣ ଇନ୍ସପିରେସନ ଯୋଗାଉଛି, କ'ଣ ଭାବିଛନ୍ତି ଆଗକୁ କ'ଣ?
କିଛି ଭାବିନି, କାମ କରୁଛି। ଯେତେ ଦିନ ବଞ୍ଚିଥିବି, ଯଦି ସେମିତି ଭଲ କାମ କିଛି ମିଳିବ, କାମ କରୁଥିବି। ଏଇଟା ହିଁ ମୋର ଇଚ୍ଛା। ଆଉ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଯେତେ ଦିନ ମୁଁ ବଞ୍ଚିଛି ମୋତେ ଏଇ ସ୍କୋପ୍ଟା ମିଳୁଥାଉ ସବୁଦିନ ପାଇଁ। Thank you.
ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ନବକଳେବର ଗୋଟେ ଜଗନ୍ନାଥଙ୍କ ଉପରେ ଆଧାରିତ ସବଜେକ୍ଟ, ଯେଉଁଟାକି ବହୁତ ଭାଷ୍ଟ ସବଜେକ୍ଟ ଏବଂ that two ବଡ଼ କଷ୍ଟ କାମ ଥିଲା ଆମ ପାଇଁ ଯେ 1996 ମସିହା ନବକଳେବରକୁ ରିକ୍ରିଏଟ୍ କରାଯିବ। ଆପଣମାନେ ଦେଖିଥିବେ 2015 ମସିହାର ନବକଳେବର ଯେମିତି ଦୈତାପତି ମାନେ ଯାଉଥିଲେ, ଦାରୁ ସଂଗ୍ରହ କରୁଥିଲେ, ଏଇସବୁ ଜିନିଷ ଯେଉଁଗୁଡ଼ାକ, ଏଇଟା ବଡ଼ ଗୁରୁ ଦାୟିତ୍ୱ ଯେ କେଉଁଠି ଆମେ ଦାରୁ ପାଇବୁ, ଦାରୁ କେଉଁଠି ଅଛି, ଦାରୁ ସନ୍ଧାନ ପାଇଁ ଯାହା ଯାହା ଆବଶ୍ୟକୀୟ କାର୍ଯ୍ୟକ୍ରମ ତାହା ମଧ୍ୟ ମୁଁ କରିଥିଲି। ସେ ଜଗନ୍ନାଥଙ୍କ ପାଖରେ ଯାଇ ମୁଣ୍ଡିଆ ମାରିଲି, ପ୍ରଭୁ ଆପଣଙ୍କ କାମ ଆପଣ କରନ୍ତୁ, ମୁଁ କିଛି ଜାଣିନାହିଁ। ମୋତେ ଗୋଟେ ଅଲୌକିକ ଜିନିଷ ମୋତେ ଲାଗିଲା ଯେ ମୋତେ କେଉଁଠି ଦାରୁ ଅଛି। ଭିକାରୀ ବୋଲି ଗୋଟେ ପିଲାଟିଏ, ସେ ମୋତେ ହଠାତ୍ ଫୋନ୍ କଲା, ଆଜ୍ଞା କ'ଣ କିଛି ସିରିଏଲ୍ ଫିରିଏଲ୍ ସୁଟିଂ କରିବେନି? ମୁଁ କହିଲି ଗୋଟେ ଏମିତିଆ ପ୍ରୋବ୍ଲେମ୍ ଅଛି, ମୁଁ ଠାକୁରଙ୍କ କାମ ଧରିଛି, କିନ୍ତୁ ମୁଁ ଗୋଟେ ଦାରୁ କେଉଁଠି ପାଇବି? ସେ ମୋତେ ଡାକି ନେଇଥିଲା ଗୋଟେ ଜାଗାକୁ ପ୍ରାଚୀନ ନଈ କୂଳରେ, ସେଇଠୁ ଆମେ ପଛକୁ ଫେରିକି ଚାହିଁନାହୁଁ। ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ଜଗନ୍ନାଥଙ୍କ ଦାରୁ ଯେମିତି ଦେଖୁଥିଲେ, ଯେମିତି ଆମର ସୁଭଦ୍ରାଙ୍କ ଦାରୁ, ବଳଦେବଙ୍କ ଦାରୁ, ସେଗୁଡ଼ା ସବୁ ମିରାକଲ୍ ଭଳିଆ ମୋତେ ସବୁ ମିଳିଯାଇଥିଲା ଏବଂ ଏ କାର୍ଯ୍ୟକୁ ମୁଁ ସୁରୁଖୁରୁରେ ସମ୍ପାଦିତ କରିଥିଲି।
ତ ବର୍ତ୍ତମାନ ଆଗକୁ ଆଉ ଏଇଭଳିଆ କିଛି କାହାଣୀକୁ ନେଇ, କଥାବସ୍ତୁକୁ ନେଇ ଆପଣଙ୍କର ପ୍ରୋଜେକ୍ଟ ରହିଛି କି ସେଇଭଳିଆ କିଛି?
ବହୁତ ଗୁଡ଼ିଏ ଭଲ ଭଲ କାହାଣୀ ଅଛି। ମୁଁ ଗୋଟେ ମୌଳିକ କାହାଣୀକି ନେଇକି କରିବା ପାଇଁ ମୋର ଯେହେତୁ ଇଚ୍ଛା, ତେଣୁକରି ମୁଁ ଚାହୁଁଛି ଆଉ କିଛି ଭଲ ଜିନିଷ ଯେଉଁଗୁଡ଼ାକ ଗାଁ ଗହଳିରେ ଲୋକମାନଙ୍କ ପାଖରେ ଆଦୃତ ହେବ, ଆମର ମାଟି ପରମ୍ପରା ବାସନା ଥିବା ସବଜେକ୍ଟ ନେଇ କରିବି, ସେଥିପାଇଁ ମୁଁ ଚେଷ୍ଟାରେ ଅଛି ଏବଂ ଆଗାମୀ ଦିନରେ ସେଇଟା ଆପଣମାନେ ଜାଣିପାରିବେ।